ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ପ୍ରାୟ ପଞ୍ଚାୟତରେ ସରକାରୀ ନିର୍ଦ୍ଦେଶକୁ ଅବହେଳା କରାଯାଇଥିବା ଦେଖିବାକୁ ମିଳିଛି। ଗାଁରୁ ସହର ସବୁଆଡ଼େ କାୟମ ଲାଗିଛି କରୋନା। ଲୋକେ ସଚେତନ ରହିବା ଏବଂ ଦୂରତା ଦ୍ୱାରା ହିଁ ଏହା ରୋକାଯାଇପାରିବ ବୋଲି ସରକାର କହିଛନ୍ତି। ସେହିପରି ଆକ୍ରାନ୍ତଙ୍କର ଚିକିତ୍ସା ସରକାର ମାଗଣାରେ କରିବେ ବୋଲି ଘୋଷଣା କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତରେ 5 ଲକ୍ଷ ବ୍ୟୟରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବ୍ୟବସ୍ଥା କରିବାକୁ ପ୍ରଦାନ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ମାର୍ଚ୍ଚ 31 ସୁଦ୍ଧା ପ୍ରସ୍ତୁତ ହୋଇଯିବା କଥା। କିନ୍ତୁ ପାପଡ଼ାହାଣ୍ଡି ବ୍ଲକର ମାନିଗାଁ, ଖୁଟୁବାଇ, ନାକଟିଗୁଡ଼ା ଏବଂ ହାତୀବେଡ଼ା ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟ ଶେଷ ହୋଇନଥିବା ଦେଖିବାକୁ ମିଳିଛି। ଏହି ପଞ୍ଚାୟତଗୁଡ଼ିକରେ 50ଟି ଶଯ୍ୟାର ବ୍ୟବସ୍ଥା କରାଯିବା କଥା, କିନ୍ତୁ କେଉଁଠି ମଧ୍ୟ 50ଟି ଶଯ୍ୟା ପକାଯାଇ ନାହିଁ। ପର୍ଯ୍ୟାପ୍ତ କୋଠରୀ ଥିବା ସତ୍ତ୍ୱେ ସ୍ଥାନ ଅଭାବ ଦର୍ଶାଇ କର୍ତ୍ତୃପକ୍ଷ ଏଭଳି ଅବହେଳା କରିଥିବା ଅଭିଯୋଗ ହୋଇଛି। ସାମାଜିକ ଦୂରତାକୁ ଗୁରୁତ୍ୱ ନ ଦେଇ ଶଯ୍ୟା ପକାଯାଇଥିବା ଦେଖିବାକୁ ମିଳିଛି। ପିଇବା ପାଣି, ହାତ ଧୋଇବା ପାଇଁ ସାବୁନ କିମ୍ବା କୌଣସି ସାନିଟାଇଜର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିନାହିଁ। ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ନୋଡାଲ ଅଫିସରମାନେ କରୋନା ସଂକ୍ରମିତ ନିର୍ଦ୍ଦେଶକୁ ବହୁତ ହାଲୁକା ଭାବରେ ନେଇଥିବା ଅଭିଯୋଗ ହୋଇଛି। ସରକାରୀ ଅଧିକାରୀଙ୍କର ଏପରି ଅବହେଳାକୁ ସାଧାରଣରେ ନାପସନ୍ଦ କରାଯାଇଛି। Bureau report, Odisha Mobile TV.